ପାଣି ଦିଅ ପାଣି, ପାଣି ଦିଅ ପାଣି, ଆମକୁ ଦରକାର ପାଣି, ଆମକୁ ଦରକାର ପାଣି, ପାଣି ଦିଅ ପାଣି, ପାଣି ଦିଅ।
ବସ ବସ, ନେତା ଦୁଇ ତିନି ଜଣ।
ବସା ବସି ଆମେ ଛାଡ଼ିଛୁ ଆମେ।
ଯଜ୍ଞେଶ୍ୱର ପ୍ରଧାନ, ବୋରମୁଣ୍ଡା, ଗାଇସିଲେଟ ବ୍ଲକ। ଦେଖୁନ୍, ଗତ ମାର୍ଚ୍ଚ ମାସରୁ ପ୍ରତ୍ୟେକ ଗାଁକେ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପର ଯେଉଁ ପାଣିର ବ୍ୟବସ୍ଥା କରାଯାଇଥିଲା, ସେଟା ମାର୍ଚ୍ଚ ମାସରୁ ବନ୍ଦ ହେଇଛେ। ପିଇବାର ପାଣି, ଖାଇବାର ପାଣିର ବହୁତ ଅସୁବିଧା ହେଉଛି। ସରକାର ପଞ୍ଚାୟତିରାଜ ବିଭାଗ ମନ୍ତ୍ରୀ ମଧ୍ୟ ଅର୍ଡ଼ର କରିଛନ୍ ଯେ ଯେନ୍ ଗାଁରେ ପାଣିର ସମସ୍ୟା ହେଉଛେ, ସେଇ ଗାଁମାନଙ୍କୁ ଟ୍ୟାଙ୍କର ଯୋଗେ ପାଣି ଯୋଗାବାର ଲାଗି କିମ୍ବା ଯେ ମେଗା ପାଇପ୍ ଲାଇନ୍ରେ ଯେନ୍ ଏଜେନ୍ସି ଦାୟିତ୍ୱ ନେଇଛନ୍ ପ୍ରତ୍ୟେକ ଘରକେ ପାଣି ପହଞ୍ଚାବାର ଲାଗି, ସେ ମଧ୍ୟ ଟ୍ୟାଙ୍କର ଯୋଗେ ପାଣି ପହଞ୍ଚାବେ। କିନ୍ତୁ ଆଜି ପର୍ଯ୍ୟନ୍ତ ଗାଇସିଲେଟ ବ୍ଲକର ପ୍ରତ୍ୟେକ ଗାଁକେ ସଫିସିଏଣ୍ଟ ହିସାବେ ପାଣି ପହଞ୍ଚି ନି ପାରବାର। ପ୍ରତ୍ୟେକ ବର୍ଷ ପାଣିର ସୁବିଧା ଠିକ୍ ହେଉଥିଲା, କିନ୍ତୁ ଏ ବର୍ଷ ଯେନ୍ ଇନଟେକ୍ ୱେଲ୍ ଅଛେ, ସେଥିରେ ମଧ୍ୟ ପାଣି କମିଯାଇଛେ। ଆମେ ଯେ ପ୍ରଶାସନିକ ଅଧିକାରୀ ଅଛନ୍, ବ୍ଲକ ପ୍ରଶାସନିକ ଅଧିକାରୀ, ସେ ତାର ଉତ୍ତରଦାୟୀ ଯେ କାଁ ଲାଗି ସେ ଇନଟେକ୍ ୱେଲ୍ରେ ପାଣି କମଲା, ସେଟା ଆମେ ପଚରାବା ଲାଗି ଆଜିକା ବିଡ଼ିଓ ମହାଶୟ ଆସିଥିଲୁ ଆରୁ ଯଥାଶୀଘ୍ର ତାର ସମାଧାନ କରବା ଲାଗି ଆମର ଦାବି ଜଣାଉଛୁ। ଯଦି ଆଜି ତାର ପିଇବା ପାଣିର ସମସ୍ୟାର ସମାଧାନ ଯଦି ନି କଲେ, ଆଗାମୀ ଦିନରେ ଏଇ ଗାଇସିଲେଟ ବ୍ଲକ ଏବଂ ତହସିଲ ଅଫିସକେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ତାଲା ଦେଇଦେବୁ, ଗାଇସିଲେଟ ବ୍ଲକର ସଚେତନ ନାଗରିକମାନେ।
ମୋର୍ ନାଁ ଲିଜା ବରିହା। ଆମେ ଆମର୍ ଗାଁ କହିଁଡ, ଡାଙ୍ଗବାହାଲ ଜିପି।
କାଣା ଅସୁବିଧା ହେଇଛି ଯେ ଏଇଟା କାଣା କରୁଛ?
ଏଇଟା ଆମର୍ ଗାଇସିଲେଟ ବ୍ଲକରେ ପାଏନ୍ ସକ୍ସେସ୍ ହେଇ ନି ପାରବା, ସର୍ଟ ହଉଛେ ବୋଇଲେ ସେଥିର ଲାଗି ଆମେ ବିଡ଼ିଓ ନିକେ ତାର୍ ମାନେ ଏଇଟା ଦାବି କରି ଆସିଛୁଁ।
କେନ୍ତା ହେଇଛ ଏଇଟା? ସେ ଗରିଆ ବାଲ୍ଟି ଯେନ୍ ଅଛି, କାଣା ଏଇଟା ଆନିଛ କେନ୍ତା?
ଏଇଟା ପାଏନ୍ ମାଗବାର୍ ଲାଗି ଆସିଛୁଁ।
ଆଉ କେନ୍ତା କରୁଛ ଏଇଟା?
ଏଇଟା ଇନ ଦାବି କରୁଛୁଁ।
କାଣା ବୋଲୁଛ, କାଣା ଦାବି ରହୁଛେ ତମର?
ଯଦି ବିଡ଼ିଓ ଆମର୍ ପାନି ଲାଗି ସୁବିଧା ନି କଲେ, ଆମେ ତାର୍ ମାନେ ବିଡ଼ିଓ ଅଫିସ୍, ତହସିଲ ଅଫିସ୍କେ ତାଲା ମାରମୁ ବୋଲିକରି ଯୋଜନା କରୁଛୁଁ।
ପାଣି କେତେ ପ୍ରକାର ଅସୁବିଧା ହଉଛେ, କେତେ ଦୂର ନେଇଯିବାର ପଡୁଛେ କି କାଣା କେନ୍ତା?
ଇନୁ 1-1.5 କିଲୋମିଟର ଦୂରିଆ ହଉଛେ ପାଣି ନେଇଯିବାର୍ ଲାଗି। ଆର୍ ଯେନ୍ ଗୁଟେ ସୁବିଧା ଦେଇଛନ୍, ସେ ଜାଗାରେ ପାଏନ୍ ନି ହେବା, ସର୍ଟ ହଉଛେ।
ବିଭିନ୍ନ ଜାଗାରେ ଦେଖବାର୍କେ ମିଲସି କିଡନୀ ରୋଗ ଫୋଗ ଯେନ୍ ପାଏନ୍ର ଲାଗି ବୋଲୁଛନ୍, ସେଟା କାଣା?
କିଡନୀ ପ୍ରୋବ୍ଲେମ୍ ତ ଗୁଟେ ନଲକୁଆଁ କିଡନୀ ପ୍ରୋବ୍ଲେମ୍ ବୋଇଲେ ଯେ ସେ ନଲକୁଆଁର ପାଏନ୍ ଆମେ ବ୍ୟବହାର ନି କରବା ବୋଇଲେ, ଆଉ ଗୁଟେ ନଲକୁଆଁ ଯେନ୍ ଚଲୁଛେ, ସେ ଜାଗାରେ ଆମେ ପାଏନ୍ ବ୍ୟବହାର କରୁଛୁଁ, ଆମକୁ ପାଏନ୍ ସକ୍ସେସ୍ ହେଇ ନି ପାରବା।
ଆଜି କିଛି ଲୋକ ଆସିଛନ୍ତି, ଆପଣ ଯେମିତି ଦେଖୁଛନ୍ତି, 20ରୁ 25 ଜଣ ଭିତରେ ଅଛନ୍ତି। ସେମାନେ ପାଣି ପାଇଁ କହୁଥିଲେ, କିନ୍ତୁ ସେମାନେ କିଛି ଆଗରୁ ପାଣି କଥା କିଛି ମୋତେ ଡିସ୍କସ୍ କରିନାହାନ୍ତି କିମ୍ବା ଟୋଲ୍ ଫ୍ରି ନମ୍ବରରେ ଫୋନ୍ କରିନାହାନ୍ତି। ହଠାତ୍ ଆସିକିରି କହୁଛନ୍ତି ଯେ ଆମକୁ ପାଣି ଦରକାର। ବର୍ତ୍ତମାନ ମୁଁ ଜାଣିବାରେ, ମୋ ନଲେଜରେ ଅଛି, ଆମର ଗାଇସିଲେଟ ବ୍ଲକରେ 1158ଟା ଟ୍ୟୁବୱେଲ୍ ଚାଲିଛି ଏବଂ ଆମର ସ୍କାରସିଟି ଭିଲେଜ ତିନିଟା ପାଞ୍ଚଟା ଅଛି। ଆମେ ଟ୍ୟାଙ୍କର ଯୋଗେ ସେଠିକି ପାଣି ଯୋଗାଉଛୁ ଏବଂ ଜଳଛତ୍ର 115 ନମ୍ବର ଖୋଲାଯାଇଛି। ଯଦି କୌଣସି ଜାଗାରେ ପାଣିର କିଛି ଅସୁବିଧା ଥାଏ, ଆମେ ସଙ୍ଗେ ସଙ୍ଗେ ତୁରନ୍ତ ପଦକ୍ଷେପ ନେଉଛୁ ଏବଂ ସଙ୍ଗେ ସଙ୍ଗେ ଆମର RWS JE ବି ଅଛନ୍ତି ଏବଂ ଆମର ଓମ୍ ନଦୀ ଯେଉଁ ପାଣି ଶୁଖିଯାଇଛି ବୋଲି କହୁଛନ୍ତି, ପାଣି ଆସୁନାହିଁ, ସେଟା ବର୍ତ୍ତମାନ ପାଣି ସେଠି ନାହିଁ ତ ଆସୁନି। ଆମେ ସେଥିପାଇଁ ଡିପୱେଲ୍ ଦୁଇଟା ବି ମଝିରେ ଖୋଲା ଯାଇଥିଲା, ସେଥିରୁ ଗୋଟିଏ ସକ୍ସେସ୍ ହେଇଛି, ଗୋଟିଏ ସକ୍ସେସ୍ ହୋଇନାହିଁ ଓ ପାଣି ଦିଆଯିବ ଯେଉଁଠି ପାଣି ଅସୁବିଧା ଅଛି। ଆଉ ସେମାନଙ୍କୁ ମୁଁ ଏବେ ବି ଅନୁରୋଧ କରୁଛି ଯେ ଆପଣ କେଉଁ କେଉଁ ଗାଁରେ ପାଣି ନାହିଁ ସେଇ କଥା କୁହନ୍ତୁ। କିନ୍ତୁ ସେମାନେ କହୁଛନ୍ତି ଯେ ନାଇଁ ନାଇଁ, ଆମକୁ ସବୁ ଗାଁକୁ ଟ୍ୟାଙ୍କର ଯୋଗାଉ। ଯେଉଁ ଜାଗାରେ ଆମେ ଟ୍ୟୁବୱେଲ୍ ଚାଲିଛି, ଯେମିତିକି ବୋରମୁଣ୍ଡା କଥା କହୁଥିଲେ, ବୋରମୁଣ୍ଡାରେ 13ଟା ଟ୍ୟୁବୱେଲ୍ ବର୍ତ୍ତମାନ ଫଙ୍କସନ୍ ଅଛି, ପାଣି ବାହାରୁଛି। ଆଉ ମୁଁ ସମସ୍ତ ସରପଞ୍ଚ ସହିତ ବି ଯୋଗାଯୋଗରେ ଅଛି। କୌଣସି ଜାଗାରେ ପାଣିର ଯେମିତି ଅସୁବିଧା ନ ହୁଏ, ତାର ସେ ହିସାବରେ ଆମେ କାର୍ଯ୍ୟ କରୁଛୁ।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।